ଛାତ୍ରଛାତ୍ରୀ ଓ ଦର୍ଶକ ବନ୍ଧୁମାନଙ୍କୁ ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପିଲାମାନେ, ଇଂରାଜୀରେ ଗୋଟେ କଥା ଅଛି, "Change is the sign of progress." ଯେତେବେଳେ କିଛି ପରିବର୍ତ୍ତନ ଘଟେ, ସେତେବେଳେ ସବୁ ସମୟରେ ବିରୋଧର ସମ୍ମୁଖୀନ ହେବାକୁ ପଡ଼େ। ଠିକ୍ ଯେମିତି ଆମେ ସେଟ୍ ତତ୍ତ୍ୱ ଅଧ୍ୟାୟରେ ଦେଖିଥିବ, ଯେତେବେଳେ ସେଟ୍ ତତ୍ତ୍ୱ ପ୍ରଚଳନ ହେଲା ଆମର ଶିକ୍ଷା ସିଲାବସରେ, ସେତେବେଳେ ଓଡ଼ିଶାର ଚାରିଆଡ଼େ କିଭଳି ପ୍ରତିକ୍ରିୟା ସୃଷ୍ଟି ହେଇଥିଲା। କିନ୍ତୁ ପରେ ପରେ ସମସ୍ତେ ସେଟ୍ ତତ୍ତ୍ୱ ଗ୍ରହଣ କରିନେଲେ ଗଣିତ ପାଠରେ। ଗୋଟିଏ ଉଦାହରଣ, ୟୁକ୍ଲିଡଙ୍କର କାର୍ଯ୍ୟ ପ୍ରତି ସେତେବେଳେ ସମାଜର ପ୍ରତିକ୍ରିୟା। କୃତି ଗଣିତଜ୍ଞ ୟୁକ୍ଲିଡ ଯେତେବେଳେ ଜ୍ୟାମିତିକୁ ଏକ ସୁପରିକଳ୍ପିତ ଏବଂ ତର୍କ ଆଧାରିତ ରୂପ ଦେଲେ, ସେତେବେଳେ କେତେକ ମତ ପୋଷଣ କଲେ ଯେ ଯେଉଁ କଥନ ଗୁଡ଼ିକ ଏତେ ସ୍ପଷ୍ଟ ଯେ ସାଧାରଣ ଲୋକ କାହିଁକି, ଗଧ ଭଳି ନିର୍ବୋଧ ପଶୁ ମଧ୍ୟ ବୁଝିପାରେ, ତାକୁ ଏତେ ପରିଶ୍ରମ କରି ୟୁକ୍ଲିଡ କାହିଁକି ପୁସ୍ତକରେ ସ୍ଥାନିତ କରୁଛନ୍ତି ଏବଂ ଅନ୍ୟମାନଙ୍କର ମନକୁ ଭାରାକ୍ରାନ୍ତ କରୁଛନ୍ତି? ଉଦାହରଣ ଦେଇ ସମାଲୋଚକମାନେ କହିଥିଲେ, ଗୋଟେ ଏବିସି ତ୍ରିଭୁଜାକୃତି କ୍ଷେତ୍ରର ଶୀର୍ଷବିନ୍ଦୁ ଏ ଠାରେ ଗୋଟେ ଘାସ ବିଡ଼ା ରଖି ଯଦି ବି ଶୀର୍ଷବିନ୍ଦୁ ଠାରେ ଏକ ଗଧକୁ ଛାଡ଼ି ଦିଆଯାଏ, ତାହେଲେ ଗଧଟି ନିଶ୍ଚିତ ବି ଏ ବାହୁ ଦେଇ ଏ ସ୍ଥାନରେ ପହଞ୍ଚିବ। ସେ କେବେ ହେଲେ ବି ସି ଓ ସି ଏ ବାଟ ଦେଇ ଯିବନି। ତେଣୁ ଗଧ ମଧ୍ୟ ବୁଝିପାରେ BC plus CA greater than AB, ଅର୍ଥାତ୍ ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତାର ତୃତୀୟ ବାହୁର ଦୈର୍ଘ୍ୟଠାରୁ ବୃହତ୍ତର। ଏହା କ'ଣ ଯଥେଷ୍ଟ ନୁହେଁ ସେ ପ୍ରମାଣ ପାଇଁ? ମାତ୍ର 2000 ବର୍ଷ ପରେ ମଧ୍ୟ ଆମେ ଶିକ୍ଷାର୍ଥୀମାନଙ୍କୁ ସେହି କଥନର ପ୍ରମାଣ ବର୍ତ୍ତମାନ ଶିକ୍ଷା ଦେଉଛେ। ତେଣୁ ପୂର୍ବୋକ୍ତ ସମାଲୋଚନା ହିଁ ନୂତନତାର ପ୍ରଚଳନ କ୍ଷେତ୍ରରେ ସ୍ୱାଭାବିକ ଭାବେ ମନୁଷ୍ୟର ବିରୋଧାଭାବ ସୃଷ୍ଟି ହେବାର ଏକ ନିଦର୍ଶନ। ଏହି ଅଧ୍ୟାୟରେ ଆମେ ତ୍ରିଭୁଜର ଏକ ଧର୍ମ, ଏହାର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟଠାରୁ ବୃହତ୍ତର, ତାର ପରୀକ୍ଷାମୂଳକ ପ୍ରମାଣ, ଯୁକ୍ତିମୂଳକ ପ୍ରମାଣ କରିବା ଏବଂ ମଡେଲ ସାହାଯ୍ୟରେ ବୁଝିବା। କିଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଏବଂ ବସ୍ତୁନିଷ୍ଠ ପ୍ରଶ୍ନର ଆଲୋଚନା କରିବା ଏବଂ ଶେଷରେ ଗଣିତ ବିଚିତ୍ରାରେ ବାହାରିଥିବା ତ୍ରିଭୁଜ ସମ୍ପର୍କିତ ଏକ କବିତା ଆବୃତ୍ତି କରିବା। ଆମେ ବର୍ତ୍ତମାନ ତ୍ରିଭୁଜର ବାହୁମାନଙ୍କ ଭିତରେ ଏକ ସମ୍ପର୍କ ସ୍ଥାପନ ପାଇଁ ଏକ ପରୀକ୍ଷା କରିବା, ଅଙ୍କନମୂଳକ ପରୀକ୍ଷା। ପ୍ରଥମେ ସ୍କେଲ, କମ୍ପାସ ଏବଂ ଆବଶ୍ୟକ ସ୍ଥଳେ ସେଟ୍ ସ୍କୋୟାର ସାହାଯ୍ୟରେ ଆମେ ତିନୋଟି ତ୍ରିଭୁଜ ଅଙ୍କନ କରିବା। ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ, ଗୋଟେ ସମକୋଣୀ ତ୍ରିଭୁଜ, ଗୋଟେ ଷୋଳକୋଣୀ ତ୍ରିଭୁଜ। ତ୍ରିଭୁଜ ଅଙ୍କନ କରିସାରିଲା ପରେ ସ୍କେଲ ସାହାଯ୍ୟରେ ସେମାନଙ୍କ ବାହୁମାନଙ୍କର ଦୈର୍ଘ୍ୟ ନିର୍ଣ୍ଣୟ କରି ଏ ସାରଣୀଟିକି ପୂରଣ କରିବା। ବର୍ତ୍ତମାନ ସ୍କେଲ ସାହାଯ୍ୟରେ ମାପି ଦେଖିଲେ ଏବିସି ତ୍ରିଭୁଜରେ ଏବିର ଦୈର୍ଘ୍ୟ 7 ସେଣ୍ଟିମିଟର, ବିସି 5 ସେଣ୍ଟିମିଟର, ଏସି 8 ସେଣ୍ଟିମିଟର। ଆମେ ଲେଖିବା ଟେବୁଲରେ। ସେଭଳିଆ ଦ୍ୱିତୀୟ ଚିତ୍ରରେ AB 8 centimetre, BC 6 centimetre, ଏର ଦୈର୍ଘ୍ୟ 10 ସେଣ୍ଟିମିଟର। ତୃତୀୟ ଚିତ୍ରରେ AB 8 centimetre, BC 7 centimetre, AC 12 centimetre. ବର୍ତ୍ତମାନ AB ପ୍ଲସ୍ BC ବାହାର କରିବା। 7 ସେଣ୍ଟିମିଟର ପ୍ଲସ୍ 5 ସେଣ୍ଟିମିଟର ପାଇଲେ 12 centimetre. BC plus CA 5 centimetre plus 8 centimetre. Next CA plus AB 8 centimetre plus 7 centimetre. ଦ୍ୱିତୀୟ ଚିତ୍ରରେ AB plus BC 14 centimetre, BC plus CA 16 centimetre, CA plus AB 18 centimetre. ତୃତୀୟ ଚିତ୍ରରେ AB plus BC, BC plus CA, CA plus AB 20 centimetre.
ଏଠି ଲକ୍ଷ୍ୟ କରୁଛେ AB plus BC CA ଠାରୁ ବୃହତ୍ତର, କିନ୍ତୁ BC plus CA AB ଠାରୁ ବୃହତ୍ତର, CA plus AB BC ଠାରୁ ବୃହତ୍ତର। ତିନିଟା କ୍ଷେତ୍ର ସେୟା ଦେଖୁଛେ, AB plus BC greater than CA, BC plus CA greater than AB, CA plus AB greater than BC। ତାହେଲେ ଆମେ ସିଦ୍ଧାନ୍ତରେ ପହଞ୍ଚିବା ଯେ ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ଏହାର ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ତେଣୁ ତ୍ରିଭୁଜର ବାହୁମାନଙ୍କ ଭିତରେ ଥିବା ସମ୍ପର୍କଟି ଆମେ ବର୍ତ୍ତମାନ ଅଙ୍କନମୂଳକ ପରୀକ୍ଷାରୁ ଜାଣିପାରିଲେ। ବର୍ତ୍ତମାନ ତାର ଯୁକ୍ତିମୂଳକ ପ୍ରମାଣ ଆମେ ବର୍ତ୍ତମାନ ଦେଖିବା। ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁ ତାଠାରୁ ବଡ଼ ରହୁଛି। ସେଇଭଳିଆ ଆମେ ଅନ୍ୟ ଦୁଇଟି ବାହୁ ନେଇକି ମଧ୍ୟ ଦେଖିବା। ଦେଖିଲେ ଏ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ମଧ୍ୟ। ସେଭଳି ଦେଖିବା ପ୍ରତ୍ୟେକ କ୍ଷେତ୍ରରେ ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର ହେବ। ଦେଖିଲେ ଏ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ମଧ୍ୟ। ସେଭଳି ଦେଖିବା ପ୍ରତ୍ୟେକ କ୍ଷେତ୍ରରେ ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର ହେବ। ଅନ୍ୟ ଧର୍ମଟି ପରୀକ୍ଷା କରିବା, ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ଅନ୍ତର ତୃତୀୟ ବାହୁର ଦୈର୍ଘ୍ୟ ଠାରୁ କ୍ଷୁଦ୍ରତର। ବର୍ତ୍ତମାନ ଦେଖିବା ଏ ଦୁଇଟି ବାହୁର ଦୈର୍ଘ୍ୟର ଅନ୍ତର ହେଉଛି ଏତିକି। ତେଣୁ ତୃତୀୟ ବାହୁ ଦେଖିବା, ତୃତୀୟ ବାହୁଠୁ ତାହା କ୍ଷୁଦ୍ରତର ହେଉଛି। ଆଉ ଥରେ ଲକ୍ଷ୍ୟ କର, ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟର ଅନ୍ତର, ଦୁଇଟା ବାହୁର ଦୈର୍ଘ୍ୟର ଅନ୍ତର ଏତିକି ଆସିଲା, ତୃତୀୟ ବାହୁର ଦୈର୍ଘ୍ୟ ଠାରୁ କ୍ଷୁଦ୍ରତର ହେଉଛି। ସେଇଭଳିଆ ଅନ୍ୟ ବାହୁ ନେଇକି ମଧ୍ୟ ଆମେ ପରୀକ୍ଷା କରିପାରିବା। ଏତିକି ଆସୁଛି ଏବଂ ତୃତୀୟ ବାହୁ ତାଠାରୁ ବହୁତ ବଡ଼ ଅଛି। ସେଭଳିଆ ଦେଖିବା ଏ ଦୁଇଟି ବାହୁର ଦୈର୍ଘ୍ୟର ଅନ୍ତର ଏତିକି ଆସୁଛି, ତୃତୀୟ ବାହୁର ଦୈର୍ଘ୍ୟଠାରୁ ସେ ମଧ୍ୟ କ୍ଷୁଦ୍ରତର ହେଉଛି। ଅର୍ଥାତ୍ ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ଅନ୍ତର ଏହାର ତୃତୀୟ ବାହୁର ଦୈର୍ଘ୍ୟଠାରୁ କ୍ଷୁଦ୍ରତର। ସେଭଳିଆ ଦେଖିବା ଏ ଦୁଇଟି ବାହୁର ଦୈର୍ଘ୍ୟର ଅନ୍ତର ଏତିକି ଆସୁଛି, ତୃତୀୟ ବାହୁର ଦୈର୍ଘ୍ୟଠାରୁ ସେ ମଧ୍ୟ କ୍ଷୁଦ୍ରତର ହେଉଛି। ଅର୍ଥାତ୍ ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ଅନ୍ତର ଏହାର ତୃତୀୟ ବାହୁର ଦୈର୍ଘ୍ୟଠାରୁ। ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ଏହାର ତୃତୀୟ ବାହୁର ଦୈର୍ଘ୍ୟଠାରୁ ବୃହତ୍ତର, ଏହି କଥନର ଯୁକ୍ତିମୂଳକ ପ୍ରମାଣ ଆଲୋଚନା କରିବା। ଦତ୍ତର ଲେଖିବା ABC ଏକ ତ୍ରିଭୁଜ। ପ୍ରମାଣରେ AB plus AC greater than BC, AB plus BC greater than AC, AC plus BC greater than AB। ଅର୍ଥାତ୍ ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟଠାରୁ ବୃହତ୍ତର ଦେଖିବା। ଅଙ୍କନରେ BA ରଶ୍ମି ଉପରେ ଏକ ବିନ୍ଦୁ D ନିଆଯାଉ, ଯେପରିକି B dash A dash D ଏବଂ AC equal to AD। ଅର୍ଥାତ୍ AC ଦୈର୍ଘ୍ୟରେ ଆମେ ମାପର ଚାପ ନେଇକି କାଟିବା, CD ଅଙ୍କନ କରିବା। ପ୍ରମାଣ ଦେଖିବା। ବର୍ତ୍ତମାନ ଏ ବିନ୍ଦୁଟି ବି ଆଉ ଡି ର ମଧ୍ୟବର୍ତ୍ତୀ, ଅର୍ଥାତ୍ BC ର ଡି ପାର୍ଶ୍ୱରେ ଅଛି ଆଉ CD ର ବି ପାର୍ଶ୍ୱରେ ଅଛି। ତେଣୁ BCD କୋଣର ଏକ କୋଣର ଅନ୍ତଃସ୍ଥ ବିନ୍ଦୁ ହୁଏ, ତାହେଲେ BCD ସମୁଦାୟ କୋଣଟି ଏ ଦୁଇ ଖଣ୍ଡ କୋଣର ପରିମାଣରେ ଦୁଇଟି ଯାକ କୋଣର ପରିମାଣ ସମଷ୍ଟି ସହିତ।
ଅର୍ଥାତ୍ measure of BCD equal to measure of ACB plus measure of ACB। ତାହେଲେ BCD କୋଣର ପରିମାଣ ACD କୋଣର ପରିମାଣ ଅପେକ୍ଷା ବୃହତ୍ତର। କିନ୍ତୁ ଆମେ ଅଙ୍କନରେ ଏ ଦୁଇଟି ଯାକ ବାହୁର ଦୈର୍ଘ୍ୟ ସମାନ ନେଇଛେ। ଅଙ୍କନ କଲାବେଳେ AC ସହିତ ସମାନ ଦୈର୍ଘ୍ୟ ନେଇକି ଆମେ ଏଠି ଚାପ ଅଙ୍କନ କରିବା। ତାହେଲେ ଏଇଟା କି ପ୍ରକାର ତ୍ରିଭୁଜ ହେବ? ACD ଏକ ସମଦ୍ୱିବାହୁ ତ୍ରିଭୁଜ। ଆମେ ଜାଣିଛେ ସମଦ୍ୱିବାହୁ ତ୍ରିଭୁଜର ଭୂମି ସଂଲଗ୍ନ କୋଣ ଦ୍ୱୟର ପରିମାଣ, ତେଣୁ ଏ ଦୁଇଟା ଯାକ କୋଣର ପରିମାଣ। ତାହେଲେ ଏଇ ସମ୍ପର୍କରୁ ପାଇବା BCD କୋଣର ପରିମାଣ CDB କୋଣର ପରିମାଣ ଠାରୁ ବୃହତ। ଆମେ ଲେଖିଲେ measure of BCD greater than measure of ADC ବା measure of BCD greater than BDC। ମାନେ ଏଇ ଯେଉଁ ତ୍ରିଭୁଜ ଆମେ BCD ତ୍ରିଭୁଜ ନେଲେ, ଏ ତ୍ରିଭୁଜରେ C କୋଣଟି ବୃହତ୍ତର କୋଣ, D କୋଣଟି କ୍ଷୁଦ୍ରତର କୋଣ। ଅର୍ଥାତ୍ BCD କୋଣର ପରିମାଣ ଅଧିକା, BDC କୋଣର ପରିମାଣ କମ। ଆମର ନିୟମ ଅଛି, ଏକ ତ୍ରିଭୁଜର ଦୁଇଟି କୋଣର ପରିମାଣ ସମାନ ହେଲେ ବୃହତ୍ତର ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ କ୍ଷୁଦ୍ରତର ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। ରଫଲି ବୁଝିଲେ ବଡ଼ କୋଣ ଆଗରେ ଥିବା ବାହୁଟା ବଡ଼ ହବ, ସାନ କୋଣ ଆଗରେ ଥିବା ବାହୁଟା। ତାହେଲେ କ'ଣ ପାଇବା? BD greater than BC। ତାହେଲେ ଆମେ ପାଇଲେ BD greater than BC। କିନ୍ତୁ ଚିତ୍ରରୁ BD ଦୁଇଟି ଖଣ୍ଡର ସମଷ୍ଟି ରେଖାଖଣ୍ଡ BA plus AD, BA plus AD greater than BC। AD ଜାଗାରେ ଆମେ ଲେଖିପାରିବା AC। ସମଦ୍ୱିବାହୁ ତ୍ରିଭୁଜର ଦୁଇଟା ଯାକ ବାହୁ ଦୈର୍ଘ୍ୟ ସମାନ ଅଛି। ତାହେଲେ ଆମେ ପାଇଲେ AB plus AC greater than BC। ଠିକ ସେଇଭଳି ପ୍ରମାଣ କରିଦେଇପାରିବା ଅନ୍ୟ ଦୁଇଟା ବାହୁର ଦୈର୍ଘ୍ୟ BC plus AC greater than AB ଆଉ AB plus BC greater than AC। ବର୍ତ୍ତମାନ ଅନୁସିଦ୍ଧାନ୍ତରେ ଆଲୋଚନା କରିବା, ଏକ ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ଅନ୍ତର ଏହାର ତୃତୀୟ ବାହୁର ଦୈର୍ଘ୍ୟଠାରୁ କ୍ଷୁଦ୍ରତର। ପୂର୍ବରୁ ପ୍ରମାଣ କରିଛେ AB plus BC greater than AC। ବର୍ତ୍ତମାନ ଏଥିରୁ କେମିତି ପ୍ରମାଣ କରିବା ଲକ୍ଷ୍ୟ କର। ଉଭୟ ପାର୍ଶ୍ୱରେ ଆମେ BC ବିୟୋଗ କରିବା। AB plus BC minus BC greater than CA minus BC। ତାହେଲେ ଏଠି BC BC ଆମେ କ୍ୟାନସେଲ କରିପାରିବା। ତାହେଲେ ଆମେ ପାଇଲେ AB greater than CA minus BC, ବା ତାକୁ ଓଲଟେଇକି ଲେଖିବା CA minus BC less than AB। ସେଇଭଳିଆ ପ୍ରମାଣ କରିଦେଇପାରିବା AB minus BC less than CA, AB minus CA less than BC। ହେଉଛି ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ଅନ୍ତର ଏହାର ତୃତୀୟ ବାହୁର ଦୈର୍ଘ୍ୟଠାରୁ କ୍ଷୁଦ୍ରତର ହେବ। ଏ ପ୍ରଶ୍ନଟି ଆଲୋଚନା କରିବା। AB equal 2.5 centimeter, BC equal 4.5 centimeter O CA equal 7 centimeter ହେଲେ ତ୍ରିଭୁଜ ABC ଅଙ୍କନ ହୋଇପାରିବ କି? କ'ଣ ଭାବୁଛ? ଦେଖିବା, ଆମର ଏଠି AB plus BC କେତେ ହେଉଛି? 2.5 plus 4.5 equal to 7। ତାହେଲେ ଦେଖିଲେ AB plus BC equal to AC। ଆମେ ଜାଣିଛେ ଯଦି AB plus BC equal to AC ହେଇଯାଏ, ଆମେ ପାଇବା A dash B dash C, ଅର୍ଥାତ୍ ABC ଏକ ରେଖୀୟ ହେଇଯିବେ। କିନ୍ତୁ ଗୋଟେ ତ୍ରିଭୁଜ ଅଙ୍କନ କରିବା ପାଇଁ ବା ତ୍ରିଭୁଜ ସୃଷ୍ଟି ହେବା ପାଇଁ ସର୍ତ୍ତ ହେଉଛି ତିନୋଟି ବିନ୍ଦୁ ଏକ ରେଖୀୟ ହୋଇନଥିବେ, ପ୍ରଥମ କଣ୍ଡିସନ। ତେଣୁ ଏ କ୍ଷେତ୍ରରେ ତ୍ରିଭୁଜ ଅଙ୍କନ। ଦ୍ୱିତୀୟ ଦେଖିବା, ଦ୍ୱିତୀୟ ପ୍ରଶ୍ନଟି AB equal 2 centimeter, BC equal 3 centimeter, CA equal 6 centimeter ହେଲେ ତ୍ରିଭୁଜ ଅଙ୍କନ ସମ୍ଭବ କି? କ'ଣ ଭାବୁଛ? ଆମର ନିୟମ ଅଛି ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ଏହାର ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର ହେବା ଦରକାର। କ୍ଷେତ୍ରରେ ହେଉଛି କି? AB plus BC ହେଲା 2 plus 3 5 centimeter, CA ହେଲା 6 centimeter। AB plus BC greater than AC ହେଉନାହିଁ, ତେଣୁ ତ୍ରିଭୁଜ ଅଙ୍କନ ଅସମ୍ଭବ। ଆଉ ଗୋଟିଏ ନିୟମ ଅଛି, ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ଅନ୍ତର ଏହାର ତୃତୀୟ ବାହୁର ଦୈର୍ଘ୍ୟ ଠାରୁ କ୍ଷୁଦ୍ରତର ହେବା ଆବଶ୍ୟକ। ବର୍ତ୍ତମାନ ଏଠି 3 ମାଇନସ୍ 2 1 1 ଆସିଲା, 6 ଠାରୁ ସାନ, ଠିକ ଅଛି। କିନ୍ତୁ 6 ମାଇନସ୍ 3 3 ଆସିଲା, AB ଠାରୁ ସାନ ହଉନାହିଁ। ତେଣୁ CA minus BC less than AB ହେଉନାହିଁ। ଯେହେତୁ ଏ ନିୟମଟି ମାନୁନାହିଁ, ଏ କ୍ଷେତ୍ରରେ ମଧ୍ୟ ତ୍ରିଭୁଜ ଅଙ୍କନ ଅସମ୍ଭବ। ପ୍ରଶ୍ନ ଆଲୋଚନା କରିବା।
ଏବିସି ତ୍ରିଭୁଜର ଓ ଏକ ଅନ୍ତଃସ୍ଥ ବିନ୍ଦୁ ହେଲେ ପ୍ରମାଣ କର BO plus CO less than AB plus AC। ଏବଂ ସେକେଣ୍ଡ ପ୍ରମାଣ ହେଲା AO plus BO plus CO less than AB plus BC plus AC। ବର୍ତ୍ତମାନ ଦତ୍ତରେ ଲେଖିବା ଏବିସି ଏକ ତ୍ରିଭୁଜ, ଓ ଏହାର ଏକ ଅନ୍ତଃସ୍ଥ ବିନ୍ଦୁ। ପ୍ରାମାଣ୍ୟରେ ଲେଖିବା BO plus CO less than AB plus AC। Second ଆସିଲା AO plus BO plus CO less than AB plus BC plus AC। ପ୍ରଶ୍ନରେ ଅଛି, ତା ପାଇଁ ବ୍ୟସ୍ତ ହେବାର ନାହିଁ। ବର୍ତ୍ତମାନ ଆମେ ଅଙ୍କନକୁ ଯିବା। ଅଙ୍କନରେ ବିଓ ରଶ୍ମି ଏସି କୁ ଡି ବିନ୍ଦୁରେ ଛେଦ କରୁଛି। ବର୍ତ୍ତମାନ ପ୍ରମାଣ ଯିବା। ଆମେ ଜାଣିଛେ ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ଏହାର ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। ସେଇ ନିୟମ ପକେଇବା। ଏବିଡି ତ୍ରିଭୁଜରେ AB plus AD greater than BD, ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। ବିଡି ହେଉଛି ଦୁଇଟି ରେଖାଖଣ୍ଡର ସମଷ୍ଟି ବିଓ ପ୍ଲସ୍ ଓଡି। ଆମେ ଲେଖିଲେ AB plus AD greater than BO plus OD। ସେଇଭଳିଆ ଏ ତ୍ରିଭୁଜ ଟିକେ ଆସିବା, ଛୋଟିଆ ତ୍ରିଭୁଜ। ତ୍ରିଭୁଜ COD ରେ CD plus OD greater than OC। ବର୍ତ୍ତମାନ ସମ୍ପର୍କ 1 ଆଉ ସମ୍ପର୍କ 2 ସେଟାକୁ ମିଶେଇବା, ଲେଫ୍ଟ ସାଇଡ୍ ଲେଫ୍ଟ ସାଇଡ୍ ସହିତ, ରାଇଟ୍ ସାଇଡ୍ କି ରାଇଟ୍ ସାଇଡ୍ ସହିତ। ତାହେଲେ ଆମେ ପାଇଲେ AB plus AD plus CD plus OD greater than BO plus OD plus CO। ବର୍ତ୍ତମାନ ଦେଖିବା ବି ପଟରେ OD ଅଛି, ତାକୁ ଆମେ କ୍ୟାନସଲ କରିଦେଇପାରିବା। AD plus CD, ଚିତ୍ରରେ ଲକ୍ଷ୍ୟ କର, AD plus CD ମିଶିକି AC ହେଉଛି, ତେଣୁ ଏହା ଜାଗାରେ ଆମେ ଲେଖିପାରିବା AC। ତାହେଲେ AB plus AC greater than BO plus CO, ବା ତାକୁ ଓଲଟେଇକି ଲେଖିଲେ BO plus CO less than AB plus AC। First ପ୍ରମାଣଟି ଆମେ ପାଇଲେ। ସେଇଭଳିଆ ଆମେ ପ୍ରମାଣ କରିଦେଇପାରିବା ଯେ AO plus BO less than AC plus BC, AO plus CO less than AB plus BC। ଯଦି ତିନିଟା ରିଲେସନକୁ ଆମେ ମିଶେଇବା, BO plus CO less than AB plus AC, AO plus BO less than AC plus BC, CO plus AO less than AB plus BC। ଏ ତିନିଟାକୁ ଆମେ ମିଶେଇବା, କ'ଣ ପାଇବା? ଲେଫ୍ଟ ସାଇଡ୍ ମିଶିଲେ ଦେଖିବା BO ଦୁଇଥର ଅଛି, AO ଦୁଇଥର ଅଛି, CO ଦୁଇଥର ଅଛି। ତାହେଲେ BO plus CO plus AO plus BO plus CO plus AO less than AB plus AC plus AC plus BC plus AB plus BC। ଦେଖୁଛେ ଲେଫ୍ଟ ସାଇଡ୍ରେ BO ଦୁଇଥର, AO ଦୁଇଥର, CO ଦୁଇଥର। ତମେ ଲେଖିବା କ'ଣ? 2 whole into AO plus BO plus CO। Right side ମଧ୍ୟ ସେଇଆ ଅଛି, AB ଦୁଇଥର ଅଛି, BC ଦୁଇଥର ଅଛି, AC ଦୁଇଥର ଅଛି। ତାହେଲେ 2 into AB plus BC plus AC। 2 2 ଯଦି କ୍ୟାନସଲ କରିବା, ତାହେଲେ ପାଇଲେ AO plus BO plus CO less than AB plus BC plus AC। ଏଇ ପ୍ରଥମ ପ୍ରଶ୍ନଟି ବହୁତ ଥର ପରୀକ୍ଷାରେ ଆସିଛି, ଲକ୍ଷ୍ୟ କରିବ, ଗୋଟେ ଟ୍ରିକି କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ୍ରିଭୁଜ ଏବିସି ର ଓ ଏକ ଅନ୍ତଃସ୍ଥ ବିନ୍ଦୁ ହେଲେ ପ୍ରମାଣ କର AO plus BO plus CO greater than half AB BC CO। ଦତ୍ତ ଲେଖିବା ଏବିସି ଏକ ତ୍ରିଭୁଜ, ଓ ଏହାର ଏକ ଅନ୍ତଃସ୍ଥ ବିନ୍ଦୁ। ପ୍ରାମାଣ୍ୟରେ AO plus BO plus CO greater than half AB plus AC plus BC। ବର୍ତ୍ତମାନ ଆମେ ଦେଖିବା ଆମେ ଜାଣିଛେ ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ଏହାର ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। ତାହେଲେ ଆମେ AOB ତ୍ରିଭୁଜ ନେବା, ପାଇବା AO plus BO greater than AB। BOC ତ୍ରିଭୁଜ ନେଲେ BO plus CO greater than BC। ଏଠି CAO ତ୍ରିଭୁଜ ନେବା, AO plus CO greater than AC। ବର୍ତ୍ତମାନ ତିନିଟା ଯାକ ରିଲେସନକୁ ନେଇକି ଆମେ ତିନିଟାକୁ ଯୋଗ କରିବା। ଯୋଗ କଲେ କ'ଣ ପାଇଲେ? ଲେଫ୍ଟ ସାଇଡ୍ ଟିକେ ମିଶେଇଦେବା, ରାଇଟ୍ ସାଇଡ୍ ଟିକେ ମିଶେଇଦେବା। AO plus BO plus BO plus CO plus CO plus AO greater than AB plus BC plus AC। ଆଉ ସବୁ ଦୁଇ ଦୁଇ ଥର ଅଛି, AO ଦୁଇ ଥର ଅଛି, BO ଦୁଇ ଥର ଅଛି, CO ମଧ୍ୟ ଦୁଇ ଥର ଅଛି। 2 into AO plus BO plus CO greater than AB plus BC plus AC। ତାହେଲେ AB plus AO plus BO plus CO greater than ଦୁଇଟିକୁ ଡାହାଣ ପଟ ଭାଗ କରିବା, AB plus BC plus AC। Next question, ତ୍ରିଭୁଜ ଏବିସିରେ ଏଡି, ବି ଆଉ CF ତିନୋଟି ମଧ୍ୟମା। ପ୍ରମାଣ କର AB plus AC greater than 2AD। ଦ୍ୱିତୀୟ ପ୍ରମାଣ ହେଲା AB plus AC plus BC greater than AD plus B plus CF। ପ୍ରଥମେ ଦତ୍ତ ଲେଖିବା, ABC ତ୍ରିଭୁଜରେ AD, B ଆଉ CF ତିନୋଟି ମଧ୍ୟମା। ପ୍ରମାଣରେ AB plus AC greater than 2AD। Second ଆସିଲା AB plus AC plus BC greater than AD plus B plus CF। ଅଙ୍କନଟା ଗୋଟେ ଇମ୍ପୋର୍ଟାଣ୍ଟ। AD ରଶ୍ମି ଉପରେ ଏକ ବିନ୍ଦୁ P ନିଆଯାଉ, ଯେପରିକି AD equal to DP, ଅର୍ଥାତ୍ ମଧ୍ୟମା ଦୈର୍ଘ୍ୟର ଦୁଇ ଗୁଣ ଦୈର୍ଘ୍ୟ ଆମେ ନେଲେ ଏପଟେ। ତାପରେ CP ଅଙ୍କନ କରାଯାଉ। ବର୍ତ୍ତମାନ ପ୍ରଥମେ ଏ ଦୁଇଟା ତ୍ରିଭୁଜ, ABD ତ୍ରିଭୁଜ ଆଉ CDP ତ୍ରିଭୁଜ, ଏ ଦୁଇଟା ତ୍ରିଭୁଜକୁ ସର୍ବସମ କରିବାକୁ ଚେଷ୍ଟା କରିବା। ଯେହେତୁ ଏଠି ମଧ୍ୟମା ଡି ହେଉଛି BC ର ମଧ୍ୟବିନ୍ଦୁ, ତାମାନେ ଏଠି ଯାହାର ଦୈର୍ଘ୍ୟ ସମାନ ଆସିବ, BD equal to CD। ପୁଣି ଅଙ୍କନରେ ଆମେ AD ର ଦୁଇ ଗୁଣା ନେଇଛେ, ତେଣୁ AD equal to DP। ଏ ଦୁଇଟା କୋଣ ମଧ୍ୟରେ ସମ୍ପର୍କ କଣ ଜାଣିଛ, କହିପାରିବ? ଦୁଇଟା ଯାକ ପ୍ରତୀପ କୋଣ, ତେଣୁ ସେମାନଙ୍କର ପରିମାଣ। ତାହେଲେ ବାକୁ ବା ସର୍ବସମତା ଅନୁସାରେ ତ୍ରିଭୁଜ ଦ୍ୱୟ ହେଇଗଲା। ଏହାକୁ ସର୍ବସମ ହେଲା, ପାଇଲେ AB equal to CP। ବର୍ତ୍ତମାନ ଏଇ ତ୍ରିଭୁଜ ନେବା, ACP ତ୍ରିଭୁଜ। ଆମର ନିୟମ ଜଣା ଅଛି, ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। ତେଣୁ ଆମେ ପାଇବା AC plus BC greater than AP। କିନ୍ତୁ ଆମେ PC ଜାଗାରେ AB ପକେଇ ଦେଇପାରିବା, ଯେହେତୁ ତାକୁ ସର୍ବସମ କରିଥିଲେ। ବର୍ତ୍ତମାନ ଆମେ ପାଇଲେ AC plus AB greater than AD plus DP। ଏପିଟା ଦୁଇ ଭାଗ ଅଛି, AD plus DP, କିନ୍ତୁ ଏପିଟା ହେଉଛି AD ର ଦୁଇ ଗୁଣ। ତେଣୁ ଆମେ ଲେଖିବା AC plus AB greater than 2AD। DP ଜାଗାରେ ଆମେ AD ପକେଇଲେ ଗୋଟେ ରିଲେସନ ପାଇଲେ, AB plus AC greater than 2AD। ସେଇଭଳିଆ ପ୍ରମାଣ କରିଦେଇପାରିବା ଯେ AB plus BC greater than 2BE। ତାପରେ ଏଇ ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ମଧ୍ୟମାର ଦୁଇ ଗୁଣ। ଏ ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି AC BC greater than 2F। ବର୍ତ୍ତମାନ ତିନିଟା ରିଲେସନକୁ ନେଇକି ଆମେ ଯୋଗ କରିବା। ଯୋଗ କରି କଣ ପାଉଛେ ଦେଖ। ସମ୍ପର୍କ 1, 2 ଏବଂ 3। ବାଁ ପଟ ତିନିଟା ମିଶେଇବା, ଡାହାଣ ପଟ ତିନିଟା ମିଶେଇବା। AB plus AC plus AB plus BC plus BC plus AC ବାଁ ପଟେ ରହିଲା, greater than 2AD plus 2B plus 2CF। ବାଁ ପଟେ ଲକ୍ଷ୍ୟ କରୁଛେ AB ଦୁଇଥର ଅଛି, AB plus AB, ସେମିତି AC ଦୁଇଥର ଅଛି, BC ମଧ୍ୟ ଦୁଇଥର ଅଛି। ତାହେଲେ 2 whole into AB plus BC plus AC greater than 2 into AD plus B plus CF। ତାହେଲେ ଦୁଇ ପଟରୁ ଆମେ ଦୁଇରେ ଭାଗ କରିବା ବା 2 କ୍ୟାନସଲ କରିବା, ଆମେ ପାଇଲେ AB plus BC plus CA greater than AD plus B plus CF। ତାହେଲେ ଆମେ ଦୁଇଟା ଯାକ ପ୍ରମାଣ କରିଦେଲେ। ଅଭ୍ୟାସ କରିବ ଖାତାରେ। ସେମିତି ଆଲୋଚନା କରିବା। ABC ଚତୁର୍ଭୁଜରେ ପ୍ରମାଣ କର AB plus BC plus CD greater than AD। ତାହେଲେ ଦତ୍ତରେ ଲେଖିବା, ABCD ଏକ ଚତୁର୍ଭୁଜ, ପ୍ରମାଣରେ AB plus BC plus CD greater than AD। ଅଙ୍କନରେ AC କର୍ଣ୍ଣ ଅଙ୍କନ କର। ଅର୍ଥାৎ ଏ ତ୍ରିଭୁଜରେ ABC ତ୍ରିଭୁଜରେ AB plus BC greater than AC। ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ଏହା ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। ସେଭଳିଆ ଏ ତ୍ରିଭୁଜକୁ ଯିବା, ACD ତ୍ରିଭୁଜ, AC plus CD greater than AD। ବର୍ତ୍ତମାନ ଦୁଇଟା ସମ୍ପର୍କକୁ ନେଇ ଆମେ ଯୋଗ କରିବା, ଲେଫ୍ଟ ସାଇଡ୍ ସହିତ ଲେଫ୍ଟ ସାଇଡ୍, ରାଇଟ୍ ସାଇଡ୍ ସହିତ right side। AB plus BC plus AC plus CD greater than AC plus AD। ବର୍ତ୍ତମାନ ଉଭୟ ପାର୍ଶ୍ୱରେ ଆମେ C cancel କରିଦେବା। କ'ଣ ରହିଲା? AB plus BC plus CD greater than AD। Next question, ABCD ଚତୁର୍ଭୁଜରେ ପ୍ରମାଣ କର AB plus BC plus CD plus AD greater than AC plus BD। ତୃତୀୟ ଦେଇଛି AB plus BC plus CD plus AD greater than 2AC। ଅର୍ଥାତ୍ ଗୋଟେ ଚତୁର୍ଭୁଜର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି କର୍ଣ୍ଣଦ୍ୱୟର ଦୈର୍ଘ୍ୟର ସମଷ୍ଟି ଠାରୁ ବୃହତ୍ତର। ଦ୍ୱିତୀୟଟା ହେଲା, ଏକ ଚତୁର୍ଭୁଜର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି ଏକ କର୍ଣ୍ଣର ଦୈର୍ଘ୍ୟର ଦୁଇ ଗୁଣ ଠାରୁ ବୃହତ୍ତର। ତାହେଲେ ଆମେ ବର୍ତ୍ତମାନ ନେବା ABCD ଏକ ଚତୁର୍ଭୁଜ। ପ୍ରମାଣ ଲେଖିବା AB plus BC plus CD plus AD greater than AC plus BD। ଦ୍ୱିତୀୟରେ AB plus BC plus CD plus AD greater than 2AC। ଅଙ୍କନରେ AC କର୍ଣ୍ଣ ଅଙ୍କନ କରିବା, BD କର୍ଣ୍ଣ ଅଙ୍କନ କରିବା। ବର୍ତ୍ତମାନ ତ୍ରିଭୁଜ ABC ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତ। ତାହେଲେ AB plus BC greater than AC। ସେଇଭଳିଆ ACD ତ୍ରିଭୁଜରେ AD plus CD greater than AC। ବର୍ତ୍ତମାନ ଦୁଇଟା ରିଲେସନକୁ ଆମେ ନେବା, ଯୋଗ କରିବା। ଲେଫ୍ଟ ସାଇଡ୍ ଯୋଗ କଲେ AB plus BC plus CD plus AD greater than AC plus AC ବା greater than 2AC। ତାହେଲେ ଆମେ ପାଇଲେ ତ୍ରିଭୁଜର ବାହୁମାନଙ୍କ ଦୈର୍ଘ୍ୟର ସମଷ୍ଟି ବା ପରିସୀମା କର୍ଣ୍ଣର ଦୁଇ ଗୁଣ ଠାରୁ ବୃହତ। ଦ୍ୱିତୀୟଟି ପ୍ରୁଭ୍ କଲେ। ବର୍ତ୍ତମାନ ଦେଖିବା ନେକ୍ସଟ ପ୍ରୁଫଟି। ଆମେ ସେଇଭଳିଆ BD କର୍ଣ୍ଣ ନେବା ଦ୍ୱିତୀୟ ପ୍ରମାଣ। ପ୍ରଥମ ପ୍ରମାଣ ପାଇଁ ଦ୍ୱିତୀୟ ପ୍ରମାଣଟା ପ୍ରଥମ କଲେ। ଯଦି BD କର୍ଣ୍ଣ ନେବା, ABD ତ୍ରିଭୁଜରେ ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର ଏକ ତ୍ରିଭୁଜ, ତାହେଲେ AB plus AD greater than BD। BCD ତ୍ରିଭୁଜରେ BC plus CD greater than BD। ଯୋଗ କରିବା, ଲେଫ୍ଟ ସାଇଡ୍ ଆସିଲା AB plus BC plus CD plus AD greater than BD plus BD ବା greater than 2BD। ବର୍ତ୍ତମାନ ଆମେ ରିଲେସନ 1ରେ ପାଇଲେ ଚତୁର୍ଭୁଜର ପରିସୀମାଟି AC corner ଦୁଇ ଗୁଣ ଠାରୁ ବଡ଼। ଦ୍ୱିତୀୟ ସମ୍ପର୍କରେ ପାଇଲେ ଚତୁର୍ଭୁଜର ପରିସୀମାଟି BD corner ଦୁଇ ଗୁଣ ଠାରୁ ବଡ଼। ଦୁଇଟା ମିଶେଇବା, ତାହେଲେ AB plus BC plus CD plus AD plus AB plus BC plus CD plus AD left side ରହିଲା। Right side greater than 2AC plus 2BD। Then 2 common ନେଇଯାଇପାରିବା। 2 whole into AB plus BC plus CD plus DA greater than 2 whole into AC plus BD। ତାହେଲେ ଆମେ ଉଭୟ ପାର୍ଶ୍ୱରୁ 2 କ୍ୟାନସଲ କରିପାରିବା ବା ଉଭୟ ପାର୍ଶ୍ୱ 2ରେ ଭାଗ କଲେ ପାଇବା AB plus BC plus CD plus AD greater than AC plus BD। ଅର୍ଥାତ୍ ଏକ ଚତୁର୍ଭୁଜର ପରିସୀମା ତାର କର୍ଣ୍ଣଦ୍ୱୟର ଦୈର୍ଘ୍ୟର ସମଷ୍ଟି ଠାରୁ ବୃହତ୍ତର। ବର୍ତ୍ତମାନ ଅବଜେକ୍ଟିଭ କ୍ୱେଶ୍ଚିନ୍ ଆଲୋଚନା କରିବା। ଶୂନ୍ୟସ୍ଥାନ ପୂରଣ କର। ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ଏହାର ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ଡ୍ୟାସ୍। ଏବଂ ଉପପାଦ୍ୟଟି ଆଲୋଚନା କରିଛ, ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତାର ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। ସେକେଣ୍ଡ କ୍ୱେଶ୍ଚିନ୍, ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ଅନ୍ତର ଏହାର ତୃତୀୟ ବାହୁର ଦୈର୍ଘ୍ୟ ଠାରୁ କ୍ଷୁଦ୍ରତର। ଏଟା ଗୋଟେ ଅନୁସିଦ୍ଧାନ୍ତ ଉପପାଦ୍ୟର। ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ଅନ୍ତର ତୃତୀୟ ବାହୁର ଦୈର୍ଘ୍ୟ ଠାରୁ କ୍ଷୁଦ୍ରତର। ତ୍ରିଭୁଜର ଉଚ୍ଚତା ସମଷ୍ଟି ଏହାର ପରିସୀମା ଠାରୁ କ୍ଷୁଦ୍ରତର। ନେକ୍ସଟ କ୍ୱେଶ୍ଚିନ୍, ତ୍ରିଭୁଜର ପରିସୀମା ଏହାର ମଧ୍ୟମାତ୍ରାର ସମଷ୍ଟି ଠାରୁ ବୃହତ୍ତର, ବଡ଼। ନେକ୍ସଟ କ୍ୱେଶ୍ଚିନ୍, ତ୍ରିଭୁଜର ଶୀର୍ଷବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଏହାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ ଠାରୁ କ୍ଷୁଦ୍ରତର। ତାପରେ ପ୍ରଶ୍ନ ଅଛି, ଯେଉଁ ତିନୋଟିକୁ ତ୍ରିଭୁଜର ବାହୁ ଦୈର୍ଘ୍ୟକୁ ନେଇ ତ୍ରିଭୁଜ ଅଙ୍କନ ସମ୍ଭବ, ତା ଭିତରେ ଠିକ ଚିହ୍ନ, ସମ୍ଭବ ନହେଲେ ଭୁଲ ଚିହ୍ନ ଦେବା। ଏଠି ଆମେ ନିୟମ ଜାଣିଛେ, ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ଏହାର ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର ହେଲେ ତ୍ରିଭୁଜ ଅଙ୍କନ ସମ୍ଭବ ହେବ। ଦେଖିବା, ବାହୁ ଦୈର୍ଘ୍ୟ 7, ଦୈର୍ଘ୍ୟ 7 ସେଣ୍ଟିମିଟର, 5 ସେଣ୍ଟିମିଟର, 6.3 ସେଣ୍ଟିମିଟର। ସାନ ବାହୁର ଦୈର୍ଘ୍ୟ ଦୁଇଟା ମିଶେଇବା, 6 plus 6, 6.3 plus 5, ତାମାନେ 11.3, ଏଠାରୁ ବଡ଼ ହେଉଛି। ତାହେଲେ ଏଠି ଯେକୌଣସି ଦୁଇଟା ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟଠାରୁ ବୃହତ୍ତର ହେଉଛି। ତେଣୁ ଏ କ୍ଷେତ୍ରରେ ଆମେ ତ୍ରିଭୁଜ ଅଙ୍କନ କରିପାରିବା।
ତାପରେ ପ୍ରଶ୍ନ ଦେଖ, ବାହୁତ୍ରୟର ଦୈର୍ଘ୍ୟ ହେଲା 7 ସେଣ୍ଟିମିଟର, 4.5 ସେଣ୍ଟିମିଟର, 12 ସେଣ୍ଟିମିଟର। ସାନ ଦିଟାକୁ ମିଶିକି ଦେଖିବା, 7 ଯୁକ୍ତ 4.5, 7 11.5। ତୃତୀୟ ବାହୁଠାରୁ କ୍ଷୁଦ୍ରତର ହେଉଛି। ତମେ ଦେଖିବ, ଅଙ୍କନ କଲେ ପ୍ରାକ୍ଟିକାଲି ତମେ ଚାପତିଟାକୁ କାଟି ପାରିବନି, ତେଣୁ ଏଠି ପ୍ରୋବ୍ଲେମ ହେବ। ଏ କ୍ଷେତ୍ରରେ ଅଙ୍କନ ସମ୍ଭବ ନୁହେଁ, ତେଣୁ ଭୁଲ ଚିହ୍ନ ଦେବା। Third bit, 6.2 centimeter, 9.5 centimeter, 9.6 centimeter। ଏଇଟା ଗୋଟେ ସମ ଦୁଇ ବାହୁ ତ୍ରିଭୁଜ। ସମାନ ବାହୁର ଦୈର୍ଘ୍ୟ 9.5 ସେଣ୍ଟିମିଟର, ଭୂମିର ଦୈର୍ଘ୍ୟ ହେଉଛି 6.2 ସେଣ୍ଟିମିଟର। ଯେକୌଣସି ଦୁଇଟା ବାହୁର ଦୈର୍ଘ୍ୟ ମିଶାଇବା, ତୃତୀୟ ବାହୁଠାରୁ ବୃହତ୍ତର ହେଉଛି। ତେଣୁ ଏ କ୍ଷେତ୍ରରେ ମଧ୍ୟ ତ୍ରିଭୁଜ ଅଙ୍କନ।
ଓଡ଼ିଶାର ଏକମାତ୍ର ଗଣିତ ପତ୍ରିକା ଅଭିନବ ଗଣିତ ବିଚିତ୍ରାରେ ପ୍ରକାଶିତ ତ୍ରିଭୁଜ କବିତାଟିକୁ ଆବୃତ୍ତି କରିବା, ତାର ଦ୍ୱିତୀୟ ଭାଗ। ହେ ତ୍ରିଭୁଜ, ତୁମ ଶୀର୍ଷରୁ ବିପରୀତ ବାହୁ ପ୍ରତି ଲମ୍ବତ୍ରୟ ହୋଇଲେ ଅଙ୍କିତ, ସେମାନଙ୍କ ଛେଦବିନ୍ଦୁ ଲମ୍ବବିନ୍ଦୁ ନାମ ହୁଅଇ ବିଦିତ। ସୂକ୍ଷ୍ମକୋଣୀ ତ୍ରିଭୁଜର ଅନ୍ତର୍ଦେଶେ ଲମ୍ବବିନ୍ଦୁ କରେ ଅବସ୍ଥାନ, ସ୍ଥୂଳକୋଣୀ ତ୍ରିଭୁଜ କିନ୍ତୁ ବହିର୍ଦେଶେ ତୁମେ ବିଦ୍ୟମାନ। ସମକୋଣୀ ତ୍ରିଭୁଜରେ ଆହେ ଲମ୍ବବିନ୍ଦୁ, ଅନ୍ତର୍ଦେଶେ କିମ୍ବା ବହିର୍ଦେଶେ ତୁମେ ତ ନଥାଅ, କର୍ଣ୍ଣର ସମ୍ମୁଖୀନ ଶୀର୍ଷଠାରେ ତୁମେ ଶୋଭା ପାଅ। ହେ ତ୍ରିଭୁଜ, ତୁମ ଅନ୍ତର୍ଦେଶ ସହ ତୁମର ହୋଇଲେ ସଂଯୋଗ, ସେ ସଂଯୋଗ ସୃଷ୍ଟି କରେ ତ୍ରିଭୁଜାକୃତି କ୍ଷେତ୍ର। ଗ୍ରୀକ୍ ଗଣିତଜ୍ଞ ହିରନ୍ ଦେଲେ ତାକୁ ମାପିବାର ସୂତ୍ର। ତୁମ ଅନ୍ତର୍ଦେଶକୁ ନେଇ ଯେଉଁ ସେଟ୍ ହୁଅଇ ଗଠିତ, ତାହା ଏକ ଉତ୍ତଳ ସେଟ୍ ହୁଅଇ ନିଶ୍ଚିତ। କିନ୍ତୁ ତୁମେ ତଥା ତୁମ ବହିର୍ଦେଶ ଅଣ ଉତ୍ତଳ ସେଟ୍ ବୋଲି ଜଗତେ ବିଦିତ। ତୁମ ବାହୁମାନ ଯେବେ ହେବେ ସର୍ବସମ, ତୁମ ତିନି କୋଣ ମାପ ହୋଇବ ସମାନ। ତୁମେ ପୁଣି ମାନ ନାହିଁ n into n minus 3 by 2 କର୍ଣ୍ଣ ସଂଖ୍ୟା ନିର୍ଣ୍ଣୟ ନିୟମ। ବହୁଭୁଜ ବଂଶଜ ଭାବି ବୃଥା ତୁମେ ପାଉଛ ଆନନ୍ଦ, ଅବାଧ୍ୟ ସନ୍ତାନ ତୁମେ ବହୁଭୁଜ ପରିବାରୁ ହୋଇଛ ବାସନ୍ଦ। ବହିସ୍ଥ ଅନ୍ତଃସ୍ଥ କୋଣ ନିୟମ ତୁମ ପାଇଁ ଅଟଇ ପ୍ରଯୁଜ୍ୟ, ତେଣୁ ବହୁଭୁଜ ପରିବାରେ ବେଳେବେଳେ ହେଉଛ ସଦସ୍ୟ। ଅନ୍ତଃସ୍ଥ ବିନ୍ଦୁ ସଂଯୋଗେ ଗଢ଼ା ତୁମ ଅନ୍ତର୍ଦେଶ, ବହିସ୍ଥ ବିନ୍ଦୁଙ୍କ ସେଟ୍ ବହିନାମ ବହିର୍ଦେଶ। ତୁମ ଦ୍ୱାରା ସମତଳ ହୁଏ ତିନି ଭାଗ, ଏକ ଭାଗ ତୁମ ଅନ୍ତର୍ଦେଶ, ଅନ୍ୟ ଭାଗ ନିଜେ ତୁମେ, ଅବଶିଷ୍ଟ ତୁମ ବହିର୍ଦେଶ। ଯଦିଓ ବହିର୍ଦେଶ ଅନ୍ତର୍ଦେଶ ବୋଲାନ୍ତି ତୁମ ବନ୍ଧୁ ସହୋଦର, ତିନିହେତ ଅଣଛେଦି ନୁହେଁ ତୁମ ଆପଣାର। ମିଛ ମାୟା ଏ ସଂସାର, କେହି ନୁହେଁଟି କାହାର, ବେଳ ଥାଉ ଥାଉ ଭାଇ ଭଜ ସେହି ବ୍ରହ୍ମ ନିରାକାର, ଭଜ ସେହି ବ୍ରହ୍ମ ନିରାକାର।